ଅନ୍ୟାୟ ନିଷ୍ପତ୍ତି ବିରୁଦ୍ଧରେ ପ୍ରତିବାଦ ଓ ଧାରଣା। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରାସାହାପୁର ଆଳଦା ସେବା ସମବାୟ ସମିତିର ଆଜି ତୃତୀୟ ଦିନରେ ଅନ୍ୟାୟ ନିଷ୍ପତ୍ତି ବିରୁଦ୍ଧରେ ପ୍ରତିବାଦ ଧାରଣା। ଘଟଣାକ୍ରମରେ ଗତ 30/6/2022 ତାରିଖରେ ସେବା ସମବାୟ ସମିତିର ସଭାପତି ପଦରେ ଶ୍ରୀ ପ୍ରଦୀପ ମହାପାତ୍ର ନିର୍ଦ୍ୱନ୍ଦ୍ୱରେ ଜିତିଥିଲେ। କାରଣ ନିର୍ବାଚନ ଅଧିକାରୀ ଶ୍ରୀ ନୀଳାମ୍ବର ମହାଳିକ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀ ପ୍ରଶାନ୍ତ କୁମାର ମହାନ୍ତିଙ୍କର ପ୍ରାର୍ଥୀପତ୍ରଟିକୁ ନାକଚ କରିଦେଇଥିଲେ। ତେଣୁ ଶ୍ରୀ ମହାପାତ୍ର ସହଜରେ ଜିତିଥିଲେ। କିନ୍ତୁ 31/7/2022ରେ ଠିକ୍ ପରଦିନ ସଠିକ୍ ପ୍ରାର୍ଥୀ ତାଲିକା ପ୍ରକାଶ କରିବା କଥା, କିନ୍ତୁ ସେଦିନ ଅଫିସ ଜାଣି ଜାଣି ବନ୍ଦ କରିଦିଆଗଲା। ଆଶ୍ଚର୍ଯ୍ୟଜନକ ଭାବରେ 2/7/2022 ତାରିଖ ଅପରାହ୍ନ 5ଟାରେ ସୋସିଆଲ ମିଡିଆରେ ଫର୍ମ ନମ୍ବର ଭିଆଇ ନିୟମ 18ରେ ଦୁଇ ଜଣ ପ୍ରାର୍ଥୀଙ୍କ ନାମ ସହିତ ପ୍ରତୀକ ଓ ନିର୍ବାଚନ ତାରିଖ 6/7/2022 ଥାଇ ଘୁରି ବୁଲୁଥିବା ଦେଖିବାକୁ ମିଳିଥିଲା। ପୁଣି ଏହାର 2 ଘଣ୍ଟା ପରେ ଆଉ ଏକ ଫର୍ମ ଦେଖିବାକୁ ମିଳିଲା, ଜଣେ ପ୍ରାର୍ଥୀଙ୍କର ଦୁଇଟି ଚିହ୍ନ ଓ ଅନ୍ୟ ଜଣେ ପ୍ରାର୍ଥୀଙ୍କର ଗୋଟିଏ ଚିହ୍ନ ଦେଖିବାକୁ ପାଇଲୁ। ଆମ୍ଭେ ନିର୍ବାଚନ ଅଧିକାରୀଙ୍କୁ କଲ୍ କରିବାରୁ ସେ କିଛି କହିପାରିବେନି କହି ଫୋନ୍ କାଟି ଦେଇଥିଲେ। ଆଚମ୍ବିତ କଥା ହେଲା, ଦୁଇଟି ପ୍ରାର୍ଥୀ ତିନିଟି ଚିହ୍ନ, ଏହା କେମିତି ସମ୍ଭବ? ପ୍ରଶାନ୍ତ କୁମାର ମହାନ୍ତି ପ୍ରାର୍ଥୀପତ୍ରରେ ନିର୍ବାଚନ ତାରିଖ ସ୍ଥାନରେ ପ୍ରାର୍ଥୀପତ୍ରର ଦାଖଲର ତାରିଖକୁ ଲେଖିଦେଇଥିବାରୁ ପ୍ରାର୍ଥୀପତ୍ରଟି ନାକଚ ହୋଇଯାଇଥିଲା, ଯାହାଫଳରେ ପ୍ରଥମ ପ୍ରାର୍ଥୀ ପ୍ରଦୀପ କୁମାର ମହାପାତ୍ର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ।
ସାର୍, ଦୁଃଖ ଆଉ ପରିତାପର କଥା ହେଉଛି, 30 ତାରିଖରେ ଆମର ନାମାଙ୍କନ ପତ୍ର ଥିଲା। ଦୁଇ ଜଣ ଆଳଦା ସେବା ସମବାୟ ସମିତିରେ ଦୁଇ ଜଣ ଯେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ଜଣେ ହେଉଛନ୍ତି ପ୍ରଦୀପ କୁମାର ମହାପାତ୍ର, ଜଣେ ହେଉଛନ୍ତି ପ୍ରଦୀପ ଆପଣଙ୍କର ପ୍ରଶାନ୍ତ କୁମାର ମହାନ୍ତି। ଏ ପ୍ରଶାନ୍ତ ମହାନ୍ତିଙ୍କର ନାମାଙ୍କନ ପତ୍ରରେ ଭୁଲ ଥିବାରୁ ତାହା ନାକଚ ହେଇଯାଇଥିଲା। ତାହାକୁ ଆପଣଙ୍କର ଯେ ଇଲେକ୍ସନ ଅଧିକାରୀ ଯେ ନୀଳାମ୍ବର ମହାନ୍ତି ତାକୁ ରିଜେକ୍ଟ କରିଥିଲେ। ସେଥିରେ ବହୁ ସାମ୍ବାଦିକମାନେ ଆସିଥିଲେ, ତାଙ୍କୁ ପ୍ରଶ୍ନ ମଧ୍ୟ କରିଥିଲେ। ସେ ପ୍ରଶ୍ନ କଲା ପରେ ସେ ସେମାନଙ୍କୁ ଉତ୍ତର ଦେଇଥିଲେ, ଯାହା ଆପଣଙ୍କ ନାମାଙ୍କନ ପତ୍ର ପ୍ରଶାନ୍ତ ମହାନ୍ତିଙ୍କର ଅଛି ତା ଭୁଲ ଅଛି। ଆମେ ଏଇଥିପାଇଁ ଚାହୁଁଛୁ ସାର୍, ମୁଖ୍ୟ କଥା ହେଉଛି ଯାହା ଆପଣଙ୍କର ଇଏ ଇଲେକ୍ସନ ଅଧିକାରୀ ନୀଳାମ୍ବର ମହାଳିକ ଯେଉଁଟା ସମସ୍ତଙ୍କୁ ଅବଗତ କରାଇଛନ୍ତି ନୋଟିସ୍ ମାଧ୍ୟମରେ ଯେ ପ୍ରଶାନ୍ତ ମହାନ୍ତିଙ୍କର ପ୍ରାର୍ଥୀପତ୍ର ନାକଚ କରାଗଲା, ଯେଉଁଟା ଆମେ ସମସ୍ତେ ଜାଣିଛୁ, ନୋଟିସ୍ ସମସ୍ତଙ୍କ ପାଖରେ ଅଛି, ସେଇ ଜିନିଷ ବଜାୟ ରହୁ, ପ୍ରଦୀପ ମହାପାତ୍ର ନିର୍ଦ୍ୱନ୍ଦ୍ୱରେ ବିଜୟ ହୁଅନ୍ତୁ। ଏଇ
ସମ୍ମୁଖୀନ ହେଉଛୁ। ତେଣୁ ଆମେ ବାଧ୍ୟ ଏ ପ୍ରଶାସନ ବିରୁଦ୍ଧରେ। ଏ ନୀଳାମ୍ବର ମହାଳିକ କାହା ମାନେ କାହା ଚାପର ବଶବର୍ତ୍ତୀ ହୋଇ ସେ ଏପରି କରୁଛନ୍ତି, ଆମେ ସେ କଥା ଜାଣିବାକୁ ଚାହୁଁଛୁ। ଆମେ ମାନେ ଆମର ଆଉ ଧୈର୍ଯ୍ୟ ନାହିଁ। ଯଦି ଆମ ପ୍ରଶାସନ ଆମର କଥା ନ ମାନେ, ଆମେ ଦରକାର ଆତ୍ମାହୁତି ଦେବୁ, ଆମେ ଅନଶନ ଜାରି ରଖିବୁ। ଆମେ କାହାକୁ ଛାଡ଼ିବୁ ନାହିଁ। ଆମେ ନ୍ୟାୟ ଚାହୁଁ। ଆମେ ଚାଷୀ, ଆମେ ଚାଷୀ, ଆମେ ଚାଷୀ, ଆମେ ନ୍ୟାୟ ଚାହୁଁ। ଆମେ ଚାଷୀ, ଆମେ ନ୍ୟାୟ ଚାହୁଁ। ଆମକୁ ପ୍ରଶାସନ ନ୍ୟାୟ ଦେଉ, ଆମକୁ ପ୍ରଶାସନ ନ୍ୟାୟ ଦେଉ, ନଚେତ୍ ଆମକୁ ମାରି ଦିଆଯାଉ, ଆମକୁ ମାରି ଦିଆଯାଉ।
ବାଲେଶ୍ୱର ଜିଲ୍ଲା ବାହାନଗାରୁ ଶରତ ମହାଳିକଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।